ସବୁଦିନ ଜଣେ ଅନ୍ଧ ବ୍ୟକ୍ତି ରାତି ହେଲେ ଗୋଟେ ଲଣ୍ଠନ ନେଇ ଯିବା ଆସିବା କରେ। ଦିନେ କିଛି ଲୋକ ସେଇ ଅନ୍ଧ ବ୍ୟକ୍ତିର ପାଖ ଦେଇ ଯିବାବେଳେ ତାକୁ ପରିହାସ କରି ପଚାରିଲେ, ଆପଣ ତ ଅନ୍ଧ, କାହିଁକି ଲଣ୍ଠନ ନେଇ ବୁଲୁଛନ୍ତି? ପୁଣି ରାତିରେ ହିଁ କାହିଁକି ଲଣ୍ଠନ ନେଇ ସହର ବୁଲିବାକୁ ବାହାରି ପଡୁଛନ୍ତି? ଯାହାର ଉତ୍ତରରେ ଅନ୍ଧ ବ୍ୟକ୍ତିଟି କହିଲା, ଏଇ ଲଣ୍ଠନ ମୋ ପାଇଁ ନୁହଁ, ରାସ୍ତାରେ ଚାଲୁଥିବା ଲୋକମାନଙ୍କ ପାଇଁ। କାରଣ ଆଲୁଅ ନଥିଲେ ସେମାନେ ମୋ ସହିତ ହୁଏତ ଧକ୍କା ହୋଇଯିବେ। ଏହା ଶୁଣି ସମସ୍ତଙ୍କ ହସ ବନ୍ଦ ହୋଇଗଲା। ପୁଣି ସମସ୍ତେ ସେଇ ଅନ୍ଧ ଲୋକର ଜ୍ଞାନ ଓ ସତର୍କ ସ୍ୱଭାବର ପ୍ରଶଂସା କଲେ ଓ ସେଠାରୁ ଚାଲିଗଲେ। ହଁ ପ୍ରିୟ ବନ୍ଧୁ, କେବେ ଆପଣଙ୍କ ସହ ଏହିଭଳି ପରିସ୍ଥିତି ହୋଇଛି କି? ଆପଣଙ୍କ ଜ୍ଞାନ ଓ ସତର୍କତାର କେହି ଉପହାସ କରିଛନ୍ତି କି? ଯଦି ହଁ, ତେବେ ନିଶ୍ଚିତ ରୁହନ୍ତୁ। ତେଣୁ ପ୍ରଭୁ ପରମେଶ୍ୱର ତାଙ୍କ ବାକ୍ୟରେ ଏହିପରି କହନ୍ତି, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁବାକ୍ୟ କୋପ ଜନ୍ମାଏ। ଜ୍ଞାନୀମାନଙ୍କ ଜିହ୍ୱା ପ୍ରକୃତ ରୂପେ ଜ୍ଞାନ ବ୍ୟକ୍ତ କରେ, ମାତ୍ର ମୂର୍ଖମାନଙ୍କର ମୁଖ ଅଜ୍ଞାନତା ଉଦ୍ଗାର କରେ।